ନ୍ୟୁଜ୍ ରୁମ୍ ଆରମ୍ଭ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ। ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ସମ୍ପର୍କିତ ମିଥ୍ୟା ଗୁଇନ୍ଦା ରିପୋର୍ଟ ପ୍ରସଙ୍ଗରେ ବିଜେପିକୁ ଘେରିଛି ବିଜେଡି। ଗଞ୍ଜାମ ହିଞ୍ଜିଳି ଆସନଟି ମୁଖ୍ୟମନ୍ତ୍ରୀଙ୍କ ପାଇଁ ସୁରକ୍ଷିତ ନୁହେଁ ବୋଲି ସାମ୍ବାଦିକ ସମ୍ମିଳନୀ କରି ଗୁଇନ୍ଦା ରିପୋର୍ଟ ଦେଖାଇଥିଲା ବିଜେପି। ତେବେ ଓଡ଼ିଶା ଡିଜି ପୋଲିସ କହିଛନ୍ତି, ଏକ ମିଛ ଦସ୍ତାବିଜ ଆଧାରରେ ରାଜନୈତିକ ଦଳ ଅପପ୍ରଚାର କରାଯାଉଛି। ଏହି ଦସ୍ତାବିଜର ସତ୍ୟତା ନାହିଁ ବୋଲି ଡିଜିପି କହିଛନ୍ତି। ଏନେଇ ଆଜି ବିଜେଡି ସାମ୍ବାଦିକ ସମ୍ମିଳନୀ କରି ବିଜେପି ଉପରେ ବର୍ଷିଛି। ବିଜେପି ମିଥ୍ୟାର ସାହାରା ନେଉଛି, ସ୍ୱାଧୀନ ତଦନ୍ତକାରୀ ସଂସ୍ଥାକୁ ନିଜ ସପକ୍ଷରେ ବ୍ୟବହାର କରୁଛି। କର୍ଣ୍ଣାଟକ ଗୁଇନ୍ଦା ରିପୋର୍ଟକୁ ନକଲ କରାଯାଇଥିବା ଅଭିଯୋଗ କରିଛି। ଏନେଇ ନିର୍ବାଚନ ଆୟୋଗଙ୍କ ଦ୍ୱାରସ୍ଥ ହେବ ବୋଲି ବିଜେଡି କହିଛି। ବିଜେଡିର ପ୍ରେସମିଟ୍ ପରେ ପରେ ବିଜେପି ବି କାଉଣ୍ଟର କରିଛି। ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟିଛି ବିଜେପିର ଏକ ଟିମ୍। ଦଳର ଉପସଭାପତି ସମୀର ମହାନ୍ତିଙ୍କ ନେତୃତ୍ୱରେ ଯାଇଥିବା ଏହି ଟିମ୍ ପୋଲିସର ଆଚରଣ ଉପରେ ପ୍ରଶ୍ନ ଉଠାଇଛି। ଚିଠିର ଫରେନସିକ୍ ତଦନ୍ତ ହେବା ଲାଗି ଦାବି କରିଛି। ସୋସିଆଲ ମିଡିଆରେ ଏଭଳି ଚିଠି କେମିତି ବୁଲିଲା ତାର ତଦନ୍ତ କରିବାକୁ ଦାବି କରିଛି।
ମାନେ ସମସ୍ତେ ସେ କାଗଜ ପାଇଥିବେ, ଯେଉଁଟା ଭାରତୀୟ ଜନତା ପାର୍ଟି କାଲି ପ୍ରେସ୍ କନଫରେନ୍ସରେ ଦେଖେଇଛି। ସେ କାଗଜଟି ହେଉଛି ଏଇଟା। ପ୍ରଥମତଃ କଥା ହେଉଛି, ଓଡ଼ିଶା ଗୁଇନ୍ଦା ବିଭାଗରେ SIB political desk ବୋଲିକି କୌଣସି ଡେସ୍କ ନାହିଁ। SIB political desk ବୋଲି ଓଡ଼ିଶା ଗୁଇନ୍ଦା ବିଭାଗରେ କୌଣସି ସଂସ୍ଥା ନାହିଁ ବା କୌଣସି ଡେସ୍କ ନାହିଁ। ଏକ, ଆପଣମାନେ ସମସ୍ତେ ଗଣମାଧ୍ୟମ ପ୍ରତିନିଧି, ଆପଣମାନେ ଚିଠିକୁ ବିଶ୍ଳେଷଣ କରି ଭଲ ଭାବରେ ଶିଖିଛନ୍ତି। ଆଉ ଗୋଟେ ଚିଠି ଆମେ ଦେଖାଉଛୁ, ଏଇଟା ହେଉଛି କର୍ଣ୍ଣାଟକ ରାଜ୍ୟ ସରକାରଙ୍କର ଗୁଇନ୍ଦା ବିଭାଗ ଚିଠି। ଦେଖନ୍ତୁ, ଦୁଇଟା ଭିତରେ DTP ସାମଞ୍ଜସ୍ୟ ପୁରା 100ରୁ 100 ସମାନ। କେବଳ କର୍ଣ୍ଣାଟକ ଚିଠିରେ ସିଲ୍ ତଳେ ଅଛି, ଓଡ଼ିଶା ଚିଠିରେ ସିଲ୍ ଉପରେ ଅଛି, କିନ୍ତୁ DTP ସବୁ ସମାନ। ଆଜ୍ଞା, ଗୋଟେ ହିନ୍ଦୀରେ କଥା ଅଛି, ନକଲ ମେ ବି ଅକଲ ଚାହିଏ। ଯଦି ଚୋରି କରୁଛନ୍ତି ତା ଚୋରିରେ ବି ବୁଦ୍ଧି ଦରକାର। ଇଏ ସମ୍ପୂର୍ଣ୍ଣ ଭାବରେ କର୍ଣ୍ଣାଟକ ଚିଠିକୁ ଆଣି DTP କରି ସିଗ୍ନେଚର କରି ଗୋଟେ ସିଲ୍ ମାରିଦେଲେ ଏଇଟା ଗୁଇନ୍ଦା ରିପୋର୍ଟ ହୁଏ ନାହିଁ। ସାଧାରଣତଃ ଲୋକ ଜାଣିବା ଦରକାର ଏବଂ ଆପଣଙ୍କ ମାଧ୍ୟମରେ ଓଡ଼ିଶାର ଜନସାଧାରଣ ମଧ୍ୟ ଜାଣିବା ଦରକାର, ଭାରତୀୟ ଜନତା ପାର୍ଟି କିଭଳି ଶସ୍ତା ରାଜନୀତି କରୁଛି ଏବଂ କିଭଳି ଭାବରେ ଓଡ଼ିଶାର ଜନମତକୁ ବିଭ୍ରାନ୍ତ କରିବା ପାଇଁ ମିଥ୍ୟାର ସହଯୋଗ ନେଉଛି। ମାନେ ସମସ୍ତେ।
ହିଞ୍ଜିଳି ନିର୍ବାଚନ ମଣ୍ଡଳୀରେ ତାଙ୍କର ସିଏ ଭୋଟରଙ୍କଠୁ ଦୂରେଇ ଯାଇଛନ୍ତି, ନିର୍ବାଚନରେ ହାରିବାର ଆଶଙ୍କା ଅଛି, ତେଣୁ ତାଙ୍କୁ ରେକମେଣ୍ଡେସନ୍ କରୁଛନ୍ତି ଷ୍ଟେଟ୍ ଇଣ୍ଟେଲିଜେନ୍ସ ବ୍ୟୁରୋ ଯେ ସିଏ ଏଭଳି କଥା ତାଙ୍କୁ ଇନଫର୍ମ କରିଛନ୍ତି। ଦ୍ୱିତୀୟରେ କାଳିଆ ଯୋଜନାରେ ଲୋକମାନେ ଅଶାନ୍ତି ଅଛନ୍ତି, ଏକଥା ମଧ୍ୟ ଜଣେଇଛନ୍ତି। ତୃତୀୟରେ ଇନଫ୍ରାଷ୍ଟ୍ରକ୍ଚର କାମ ହେଇନାହିଁ, ହିଞ୍ଜିଳି ନିର୍ବାଚନ ମଣ୍ଡଳୀରେ ଲୋକଙ୍କ ଅସନ୍ତୋଷ ଅଛି। ଏଭଳି ଏକ ଚିଠି ସୋସିଆଲ ମିଡିଆରେ ଭାଇରାଲ ହେଇକି ବୁଲିଲା ଦିନସାରା। ସେ କଥାକୁ ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚାର ସଭାପତି ପ୍ରେସ୍ କନଫରେନ୍ସ କରି ଏ କଥା ଯେ ସୋସିଆଲ ମିଡିଆରେ ବୁଲୁଥିବା ଚିଠିର ସ୍ପଷ୍ଟୀକରଣ କେହି ଦେଲେ ନାହିଁ। ତ ଏ ଚିଠି ଖୋଲିବାରେ ପଶ୍ଚିମ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ସେଥିପାଇଁ ନିର୍ବାଚନ ଲଢ଼ିବା ପାଇଁ ଯାଉଛନ୍ତି, ନିଜ ଗୋଡ଼ ତଳୁ ମାଟି ଖସିବାରୁ ଜନ ଅସନ୍ତୋଷର ଶିକାର ହେଉଥିବାରୁ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରଶାନ୍ତ ସ୍ୱାଇଁ। ପ୍ରଶାନ୍ତ, ବିଜେଡି ଏବଂ କଂଗ୍ରେସ ଯେତେବେଳେ ପ୍ରାର୍ଥୀଙ୍କ ନାଁ ଘୋଷଣା କରୁଛି, ସେତେବେଳେ ହଠାତ୍ ବିଜେପିର ଏଭଳି ଏକ ସାମ୍ବାଦିକ ସମ୍ମିଳନୀ, ତା ପୁଣି ଗୁଇନ୍ଦା ରିପୋର୍ଟକୁ ନେଇ। ଯଦିଓ ବିଜେଡି ମଧ୍ୟ ଏହାକୁ ନେଇ ବିଜେପି ଉପରେ ବର୍ଷିଛି, କିନ୍ତୁ ଏ ଦୁଇ ପ୍ରସଙ୍ଗକୁ ନେଇ ବା ଏ ଗୋଟିଏ ପ୍ରସଙ୍ଗକୁ ନେଇ ଦୁଇ ଦଳ ମଧ୍ୟରେ ଯେଭଳି ଭାବରେ ଟଣାଓଟରା ଚାଲିଛି, ବର୍ତ୍ତମାନ ରାଜନୈତିକ ମହଲରେ କ'ଣ ଚର୍ଚ୍ଚା?
ଦେଖନ୍ତୁ ନଳିନୀ, ଯେଭଳି ଭାବରେ ନିର୍ବାଚନ ମଣ୍ଡଳୀର ଯୋଉ ଗୁଇନ୍ଦା ରିପୋର୍ଟକୁ ନେଇକି ଏକ ପ୍ରକାର ଦୁଇ ଦଳ ବର୍ତ୍ତମାନ ମୁହାଁମୁହିଁ ଅବସ୍ଥାରେ ଅଛନ୍ତି ଏବଂ ରାଜ୍ୟ ପୋଲିସ ବିଭାଗର ମୁଖିଆ ମଧ୍ୟ କହିସାରିଲେଣି ଯେ ଏହା ଫେକ୍ ବୋଲି ଏବଂ ମାମଲା ରୁଜୁ କଥା ସାମ୍ନାକୁ ଆସିଛି। ସେତେବେଳେ ବିଜେଡି ଏ ପ୍ରସଙ୍ଗକୁ ନେଇକି ବିଜେପିକୁ ଘେରିବାକୁ ଚେଷ୍ଟା କରିଛି ଏବଂ ଯାହା କିଛି ସମୟ ପୂର୍ବରୁ ମୁଖପାତ୍ର ପ୍ରତାପ ଦେବ ମଧ୍ୟ ତାଙ୍କର ପ୍ରତିକ୍ରିୟା ରଖୁଥିଲେ, ଆପଣ ଶୁଣୁଥିଲେ। କିନ୍ତୁ ଏପଟେ ବିଜେପି ମଧ୍ୟ ପୁଣି ପାଲଟା ଆରୋପ ଆଣିଛି ଏବଂ ଯୋଉ ସୋସିଆଲ ମିଡିଆରେ ବିଜେପିର କହିବା କଥା ଯାହା ବୁଲୁଛି ତାର ତଦନ୍ତ କରାଯାଉ ଏବଂ ଏଠୁ NIA କୁ ମଧ୍ୟ ଯାଉ କି CBI କୁ ଯାଉ, ଯେକୌଣସି ଉଚ୍ଚସ୍ତରୀୟ ତଦନ୍ତ କରାଯାଉ, ବାସ୍ତବିକ କେମିତି ଆସିଲା ବାହାରକୁ, ଆର ସତ୍ୟତା କେତେ ରହିଛି ଏବଂ ଏଭଳି କିଭଳି କରାଯାଉଛି, ଏକଥା ପ୍ରଶ୍ନ ଉଠେଇଛି। ତା ସହିତ ପୋଲିସର ଯେଭଳି ଆଚରଣ ରହିଲା ଗତକାଲି ବିଜେପି ପ୍ରେସମିଟ୍ ପରେ, ତାକୁ ନେଇକି ମଧ୍ୟ ଦଳ ପ୍ରଶ୍ନ ଉଠେଇଛି ଏବଂ ଦାବି କରିଛି ଏ ଘଟଣାର ପୁରା ତଦନ୍ତ କରାଯାଉ, ନିର୍ବାଚନ ଅଧିକାରୀ ଆକୁ ତଦନ୍ତ କରିବାକୁ ସୁପାରିଶ କରନ୍ତୁ। ଏ ଘଟଣାକୁ ଗୁରୁତ୍ୱରତାର ସହ ନେଇ ବିଜେପି ଏଭଳି ଅଭିଯୋଗ କରିଛି ଏବଂ ନିର୍ବାଚନ ଅଧିକାରୀଙ୍କୁ ଭେଟି ଏହାର ତଦନ୍ତ ଦାବି କରିଛି।
ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ, ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲା ପ୍ରତିନିଧି ପ୍ରଶାନ୍ତ ସ୍ୱାଇଁ, ଯିଏକି ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ।